ପୁରୀରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନରେ ହେବେ ସାମିଲ। ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ। ଏକ ପେଡ୍ ମା କେ ନାମ ଅଭିଯାନରେ ଗଛ ରୋପଣ କାର୍ଯ୍ୟକ୍ରମର ହେବେ ସାମିଲ। ଆଜି ପ୍ରଧାନମନ୍ତ୍ରୀଙ୍କ ସିକ୍କିମ, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତ। ଦିନ 11ଟାରେ ପ୍ରଥମେ ସିକ୍କିମ ଆଟ୍ 50 କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ପଶ୍ଚିମବଙ୍ଗରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଜେକ୍ଟର ଶିଳାନ୍ୟାସ। ସନ୍ଧ୍ୟାରେ ବିହାରକୁ 48,520 କୋଟି ମୂଲ୍ୟର ଉପହାର। ରାଜ୍ୟ କ୍ୟାବିନେଟ୍ ବୈଠକରେ 5 ପ୍ରସ୍ତାବକୁ ମଞ୍ଜୁରୀ। ଏଆଇକୁ ପ୍ରୋତ୍ସାହନ ଦେବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଗଠନ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଲ୍। ସରକାରୀ ଚାକିରି ପ୍ରବେଶ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ନିଜସ୍ୱ ଜେଟି। କେନ୍ଦ୍ର କ୍ୟାବିନେଟରେ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ବଢ଼ିଲା ଖରିଫ ଫସଲ ଏମ୍ଏସ୍ପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ିଲା 69 ଟଙ୍କା। କେନ୍ଦ୍ର ଦେଉଥିବା 2300 ଟଙ୍କା ଏବେ 2369 ଟଙ୍କାକୁ ବୃଦ୍ଧି। 2025-26 ବର୍ଷ ପାଇଁ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଶିକ୍ଷା ବିଭାଗର କଡ଼ା ଆକ୍ସନ। ବରଗଡ଼ରେ 4 ଓଏଭିର 2 ଜଣ ପ୍ରିନ୍ସିପାଲଙ୍କ ସମେତ 5 ଜଣ ଶିକ୍ଷକ ନିଲମ୍ବିତ। 33 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ବ୍ୟାପକ ମାଲପ୍ରାକ୍ଟିସ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବାନ୍ଦୁପାଲି ଓଏଭି ଏବଂ ପଦ୍ମପୁର ପବ୍ଲିକ ସ୍କୁଲରେ ବ୍ୟାପକ କପି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 7 ବର୍ଷ ପରେ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୁଞ୍ଜିଲାଲକୁ ଆଜୀବନ ସଜା ଶୁଣାଇଲେ ଏଡିଜେ କୋର୍ଟ। 50,000 ଟଙ୍କା ଜରିମାନା। ଆଜୀବନ ସଜା ପରେ ବଲାଙ୍ଗୀର ଜେଲରେ କଏଦୀ ନମ୍ବର 5882 ପୁଞ୍ଜିଲାଲ ମେହେର। ସୌମ୍ୟଙ୍କ ପରିବାର କହିଲେ, ଫାଶୀ ଦଣ୍ଡାଦେଶ ପାଇଁ ଆଶା ରଖିଥିଲୁ, ଶାନ୍ତି ପାଇବ ସୌମ୍ୟଙ୍କ ଆତ୍ମା, ଉପର କୋର୍ଟକୁ ଯିବ ପୁଞ୍ଜିଲାଲ। ଆଜି ସୀମାବର୍ତ୍ତୀ 3 ରାଜ୍ୟରେ ମକଡ୍ରିଲ୍। ଗୁଜରାଟ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରରେ ପୁଣି ଥରେ ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ହେବାକୁ ଯାଉଥିବା ମକଡ୍ରିଲ୍ର ନାଁ ରଖାଯାଇଛି ଅପରେସନ ସିଲ୍ଡ। ନାଗରିକ ସୁରକ୍ଷା ସହ ଜରୁରୀ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତିର ହେବ ସମୀକ୍ଷା। ଓଡ଼ିଶା ଛୁଇଁଲା ମୌସୁମୀ। ବର୍ଷାରେ ଭିଜିବ ସାରା ରାଜ୍ୟ। 16 ବର୍ଷ ପରେ ପୁଣି ମେରେ ଆସିଲା ମୌସୁମୀ। ସେପଟେ 24 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। ଆଜି ଏବଂ କାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।